କାଗଜରେ ନାଁ ଲେଖି ଜାଳି ଦିଅନ୍ତୁ। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯଦି ଆପଣ ଏଇ ବିଧିଟି ପ୍ରୟୋଗ କରିଦିଅନ୍ତି, ତେବେ ଆପଣ ଭଲ ପାଉଥିବା ଯେକୌଣସି ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିପାରିବେ। ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି କିମ୍ବା ସେ ଆପଣଙ୍କୁ ଇଗ୍ନୋର କରୁଛି, ତାହେଲେ ଏଇ ବିଧିଟି କରି ଆପଣ ଥରେ ମାତ୍ର ଦେଖନ୍ତୁ, ଦେଖିବେ କିପରି ଚମତ୍କାର ହେବ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ। କ'ଣ କରିବେ, କିପରି କରିବେ, ସମ୍ପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ ବତେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବଳ ଖଣ୍ଡେ ସାଧା କାଗଜ ଏବଂ ଅଳ୍ପ ଟିକେ ସିନ୍ଦୁର ଆଣିବେ। ବାସ୍ ଏତିକିରେ ଆପଣ ନିଜ ମନପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ପଟେଇ ପାରିବେ। କ'ଣ କରିବେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁକୁ ଏଇ କାଗଜ ଉପରେ ଲେଖିଦେବେ। ମନେକର ଦେଖନ୍ତୁ, ତା ନାଁ ହେଉଛି ମିତା। ଆପଣ ଏଠାରେ ଲେଖିଦେବେ ମିତା। ମିତା ନାଁ ତଳେ ଆପଣ ଲେଖିବେ କ'ଣ, ବସଙ୍ଗ। ଦେଖନ୍ତୁ, ଏଠାରେ ବସଙ୍ଗ ଲେଖିଲେ। ତାପରେ ମୁଁ ଆପଣଙ୍କୁ ବଶୀକରଣର ମନ୍ତ୍ରଟିଏ ବତେଇବି। ମନ୍ତ୍ରକୁ ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, କାମିନୀ କାମାକ୍ଷୀ ସର୍ବ ବସଂ। ଏଠାରେ ଆପଣ ଯେହେତୁ ମିତାକୁ ପଟେଇବାକୁ ଚାହୁଁଛନ୍ତି, ଏଠି ଲେଖିବେ ମିତା କୁରୁ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ, ଏତିକି ଲେଖି ସାରିଲା ପରେ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏଇ ନାଁ ଉପରେ ଲଗେଇଦେବେ। ଏବେ ଏଇ କାଗଜଟିକୁ ହାତରେ ଧରି ମନ୍ତ୍ରର ଉଚ୍ଚାରଣ କରିବେ, କାମିନୀ କାମାକ୍ଷୀ ସର୍ବ ବସଂ ମିତା କୁରୁ ସ୍ୱାହା। ଏହିପରି ଭାବରେ ମନ୍ତ୍ରର ଆପଣ ଟୋଟାଲ 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିବା ପରେ ତୁରନ୍ତ କାଗଜଟିକୁ ଜଳାଇ ଦେବେ। ଦେଖନ୍ତୁ, ଏ କାଗଜଟି ଏପଟେ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ମିତା, ସିଏ ଆପଣଙ୍କ ବଶରେ ହେବାରେ ଲାଗିବ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ।